ଲେମ୍ବୁ ନୁହଁ। ତୋଳ ତୋଳ ତୋଳ, ଭଲସେ ତୋଳ, ଶାଗ ତୋଳ। ଏଇଟା କାହାର ନୁହଁ ନା କଣ?
ଏଇ ଗଛଟା ଆମ ପାଇଁ ଫ୍ରି।
ମୁଁ କହିଲି ଏ ଯୋଉ ଗଙ୍ଗା କୂଳିଆ ଲେମ୍ବୁ ବୋଲି।
କଅଁଳିଆ ସବୁ ନା।
ସେପଟ ହେଇଛି। ଏ ଆଗରେ ବଡ଼ ବଡ଼ ଇଏ କଣ୍ଟାଟା ବା ସେପଟକୁ ନେଉଟେଇ ଦିଆଯାଅ। ସେ କଣ ବରକୋଳି ଗଛଟି ଇଏ ମାନେ ଏଇ ଯୋଉ ଏଇ ଇଏରେ ହଉଛି ବୋଲି ସେ ବଡ଼ ବଡ଼ ପତର ହଉନି ନା? କୋଳି ବି ନହେଲେ ବଡ଼ ବଡ଼ ବି ହଉନଥିବ, ଏଡ଼ିକି ଏଡ଼ିକି କଣ ହେଇଛି।
ସେ କୋଳି ଟୋଟାଲ ପୁରା ଖାଇପାରିବୁନି।
ଖଟା।
ଖଟା ନୁହଁ କି ମିଠା ନୁହଁ କି କିଛି ନୁହଁ।
ସେ ହେଇନଥିବ।
ତାର ତ ଜମା ରସ ବାହାରିବନି। ଆମେ ଏଇଠୁ ଏତକ ଛିଣ୍ଡଉଛୁ ବୋଲିକା ସବୁବେଳେ।
ସିଏ କଅଁଳୁଛି।
ଯେତେବେଳେ
ଏଇଟା ଭାଇ ଭାଙ୍ଗି ଆଣ ଯେ ଏଇ ଗୋଟେ କଅଁଳିବ। ମୋ ହାତ କଣ ପାଉ। ଫୁଲ ହେଇଛି ଆ ଦେହରେ, ତା ଉପରଟା ଅଛି।
ଟିକେ ହେଇନି।
ହଁ, ସେ ଆଗରୁ ସେଇ ଯୋଉ କଅଁଳିଆଟା ଇଆଡ଼କୁ ଭାଙ୍ଗିଦିଅ।
ନିଛାଟିଆ ଜାଗା ପଡ଼ିଲା, ଏଇଠି ଆସିଲେ ସେଇ ସବୁ ପଥର ପଡୁଛି, ପଥର
ଇଏ କଣ ଯୋଉ ଟ୍ରାଇ ନା କଣ ଯୋଉ କହନ୍ତି ଟି?
ଇଏ
ସେଇ ଯୋଉ ବା ନାଲି ନାଲି ସେଇଠି। ସଜନା ଖାଡ଼ି ଖାଡ଼ି ସବୁ ହେଇନି ଆ। ଏ ସେ କେତେ ବାଟ ହେଇଥିବ? କେତେ ବାଟ? ଗୋଟେ, ଦିଟା, ତିନିଟା, ଚାରିଟା।
1 କିଲୋମିଟର।
କଣ କରିବି ସେଠି ଯାଇକି ଲୁଗା ଗୋଟେଇବି?
ନାଇଁ, ଖାଲି ଗେଟ୍ ଦେଖିବୁ ଆସ।
ଆଉ କାହିଁ ଯିବି?
ଆଉ ଭିତରକୁ ଯିବୁ?
ଗେଟ୍ ଦେଖିବାକୁ ଯିବି।
କମ୍ପାନୀ ଭିତରକୁ।
କାହିଁକି ଆଉ ଯିବି ତାହେଲେ ମୁଁ ଦେଖିବା।
କମ୍ପାନୀ ଭିତରକୁ କାକା।
ଦେ ଆଳୁ ଆଉ ଇଏ ହଉଛି ସିଝେଇ ଦେବି ଟମାଟୋ।
ଡାଲି ଦେହରେ ଆଳୁ ଗୋଟେ ଫାଳି ପକେଇଦେ, ଟମାଟୋ ସେକିଦବା।
ନା, ଟମାଟୋ ପକେଇଦେବି, ସିଝେଇ ଚକାଟି ଦବା, ଆଉ କିଛି କରିବାକୁ ଇଚ୍ଛା ନାହିଁ।
ଧୋଇକି।
ହଁ। ଦେ, କେତିକି ଚାଉଳ ପକେଇବି?
ଗୋଟେ ଗ୍ଲାସ।
ତେଲ କାଚ। ହଁ, ରୁଟି କ୍ଷୀର ଥୁଆ ହେଲା, କୁକୁର ଆଇଲେ କେତେବେଳେ ଖାଇବେ।
ସେଇଆଡ଼େ।
ଖାଉ।
ଖରା ମାଇଲା ଟିକେ, ଯାହା ହଉ। ବର୍ଷା। ମାଙ୍କଡ଼ ପାଇଁ ସେଉ ଥୁଆ ହେଇଥିଲା, ମାଙ୍କଡ଼ ଖାଉନି। ଏ ଖାଲି ସାବୁନ ଏଇଆକୁ ତ ଆଣିଥିଲି, ଆଉ କ'ଣ କିଛି ଆଣିନି। ଆଜି ଗଲେ ସେଇଥିରୁ ଦେଖିବି, ଯଦି ସେ ଥିବ ତାହେଲେ ଆଣିବି। ଆଉ ଫାଙ୍କା ଯଦି ଯିବି। ଖାଲି ସାବୁନ ରଖ। ଆଜି ଗଲେ ଜେଲ୍ ଆଣିବି ସେପଟ ଦୋକାନକୁ ଗଲେ।